ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲା ତଦନ୍ତର ଶେଷ ଭାଗରେ ପହଞ୍ଚିଲାଣି କ୍ରାଇମବ୍ରାଞ୍ଚ। ରାତି ଅଧିଆ ଗୋପାଳର ପୈତୃକ ଘରେ ତନାଘନା। ପରିବାର ଲୋକଙ୍କୁ 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ଆଜି ପୁଣି କରିପାରେ ଜେରା। କ୍ରାଇମ୍ ସ୍ପଟରେ ପୋଲିସ ଡିଜି ସୁନୀଲ ବଂଶଲ। ଆଜିଠୁ ଦୁଲୁକିବ ଯାଜପୁର, ଆରମ୍ଭ ହେବ ଜିଲ୍ଲା ମହୋତ୍ସବ ଯଯାତି। ମହୋତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ପ୍ରମିଳା ମଲ୍ଲିକ। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଉପସ୍ଥିତ ରହିବେ। 13 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ପ୍ରତିଦିନ ସନ୍ଧ୍ୟାରେ ଯୋଗଦେବେ ଅଲିଉଡ ଓ ବଲିଉଡ କଳାକାର। ଆଜି ଫାଲ୍ଗୁନ କୃଷ୍ଣ ପକ୍ଷ ତୃତୀୟା ତିଥି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି ନୀତି ଅନୁଷ୍ଠିତ। ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ବନକ ଲାଗି ହେବେ ତିନି ଠାକୁର। ସନ୍ଧ୍ୟା 6ଟାରୁ ରାତି 10ଟା, 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ନୀତି ଶେଷ ପରେ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ପ୍ରଳୟଙ୍କରୀ ଭୂକମ୍ପ, ଥରିଗଲା ତୁର୍କୀ ଓ ସିରିଆ। ଉଭୟ ଦେଶରେ 8000 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ପ୍ରକୃତି କୋପରେ ଭୟଙ୍କର ବିପର୍ଯ୍ୟୟର ସାମ୍ନା କଲେ ଦୁଇ ରାଷ୍ଟ୍ର। ଧ୍ୱଂସ ବିଧ୍ୱଂସ ସହରକୁ ସଜାଡ଼ିବାରେ ବ୍ୟସ୍ତ ଲୋକେ। 50ଟି ଦେଶରୁ ଆସୁଛି ସହାୟତା। ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ 2023 ଆସନ୍ତାକାଲିଠୁ ଆରମ୍ଭ ହେଉଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାରୋଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 9ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମ୍ୟାଚ୍। ସକାଳ 9:30ରେ ନାଗପୁରରେ ଖେଳାଯିବ ଏହାର ପ୍ରଥମ ମ୍ୟାଚ୍। ସିରିଜ୍ ଜିତିବା ଲକ୍ଷ୍ୟରେ ଭାରତ।